ନମସ୍କାର, ସତ୍ୟ ସନ୍ଧାନକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜଲି। କୋଣାର୍କ ଚନ୍ଦ୍ରଭାଗାରେ ଉଦ୍ଘାଟିତ ହୋଇଛି ବିଜେଡି ପ୍ରଶିକ୍ଷଣ ଶିବିର। ଏହି ପ୍ରଶିକ୍ଷଣ ଶିବିରରେ ବିରୋଧୀ ବିଜେପିକୁ ଟାର୍ଗେଟ କରି କର୍ମୀଙ୍କୁ ଗୁରୁମନ୍ତ୍ର ଦେଲେ ବିଜେଡି ରାଜ୍ୟ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ଦୁଇଦିନିଆ ଏହି ଶିବିରରେ ଯୁବ, ମହିଳା, ଦଳିତ, ବୁଦ୍ଧିଜୀବୀ, କୃଷକ, ଜନପ୍ରତିନିଧିଙ୍କୁ ନେଇ ବିରୋଧୀ ବିରୁଦ୍ଧରେ ଯୁଦ୍ଧ ଡାକରା ଦେଲା ବିଜେଡି। ଏହି ଦୁଇଦିନିଆ ବିଜେଡି ପ୍ରଶିକ୍ଷଣ ଶିବିରରେ ସିଧାସଳଖ ବିଜେପିକୁ ଟାର୍ଗେଟ କରିଛନ୍ତି ପ୍ରଣବ। ଓଡ଼ିଶାରେ ନବୀନ ବାବୁଙ୍କ ବିକଳ୍ପ ନଥିବା ବେଳେ ମିଥ୍ୟା କଥା କହି ଲୋକଙ୍କୁ ବିଭ୍ରାନ୍ତ କରୁଥିବା ଦଳ ବିରୁଦ୍ଧରେ ଏକାଠି ହୋଇ ବିଜେଡିର ସୁଶାସନ ସମ୍ପର୍କରେ ଜନସାଧାରଣଙ୍କ ପାଖରେ ବାର୍ତ୍ତା ପହଞ୍ଚାଇବା ପାଇଁ କର୍ମୀଙ୍କୁ ପରାମର୍ଶ ଦେଇଥିଲେ।
ସବୁ ଡିନାଉନ୍ସ, ସବୁ ଛାଡ଼ିଦେଲେ। ତ ଆମେମାନେ ଯେଉଁମାନେ, ଆପଣ ଦେଖନ୍ତୁ ଅନ୍ୟ ଦଳମାନଙ୍କୁ, ତାଙ୍କ ନେତା ବିଷୟରେ କହିଲେ 10ଟା ଲୋକ ଆପଣ ନାକିବେ। ଆପଣ ଯେତେବେଳେ ଭୋଟ ମାଗିବାକୁ ଯାଆନ୍ତି, ଆପଣମାନେ ଏତେ କଥା କହନ୍ତି ନବୀନଙ୍କର, କେମିତି କହନ୍ତି? କଲରଟାକୁ ଟେକିକି କଥା ହୁଅନ୍ତି ନା? ଗର୍ବର ସହିତ କଥା ହୁଅନ୍ତି ନା? ଆମ ଯେତେବେଳେ ଆମ ନେତା ବିଷୟରେ କହନ୍ତି, ଆମ ଭିତରେ ପ୍ରାଇଡ ଫିଲିଂ ନଥାଏ?
ମହାସଂଘର ବିଧାନସଭା ପ୍ରଶ୍ନ ଉତ୍ତରରେ ମାନ୍ୟବର ରାଜସ୍ୱ ମନ୍ତ୍ରୀ ନିମାପଡ଼ାକୁ ସବ୍ ଡିଭିଜନ ଘୋଷଣା ବିଷୟରେ ସରକାରଙ୍କର ସକ୍ରିୟ ବିଚାରାଧୀନ।
ଏଥିପାଇଁ ଡିଜିଟାଲ ମିଡିଆର ଗୁରୁତ୍ୱ ରହିଥିବା ବେଳେ ଏହାର ଉପଯୋଗ କରିବା ପାଇଁ ଦେଇଛନ୍ତି ପରାମର୍ଶ। ଦଳ ପ୍ରତି ଆନୁଗତ୍ୟ ରଖି ଜାଗ୍ରତ ପ୍ରହରୀ ଭାବରେ କାମ କରିବାକୁ ଯୁବ ସାଥୀମାନଙ୍କୁ କାମ କରିବାକୁ ଦେଇଛନ୍ତି ପରାମର୍ଶ ମନ୍ତ୍ରୀ ଅରୁଣ ସାହୁ।
ଜନତା ଦଳ ବର୍ଷ ସାରା ସଂଗଠନ କାମରେ ନିୟୋଜିତ ଥାନ୍ତି ଏବଂ ସାଂଗଠନିକ ଦକ୍ଷତା ବୃଦ୍ଧି କରିବା, ସଂଗଠନ ସାଥିରେ ଜଡ଼ିତ ହୋଇ ରହିବା, ସଂଗଠନକୁ ଶକ୍ତିଶାଳୀ କରିବା ଆମ ବିଜୁ ଜନତା ଦଳର ଆଭିମୁଖ୍ୟ। ସେଇଥିପାଇଁ ଓଡ଼ିଶାର ଜନସାଧାରଣଙ୍କର ଆଶୀର୍ବାଦ ବିଜୁ ଜନତା ଦଳ ପ୍ରତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତି ସବୁବେଳେ ଥାଏ।
ଦେଖନ୍ତୁ, ଗୋଟେ କଥା କହିବାକୁ ଗଲେ ଗୋଟେ ପ୍ରକାର କର୍ମୀମାନଙ୍କୁ ମାନେ ସଜାଗ କରାଯାଉଛି କି ଆଗାମୀ ନିର୍ବାଚନରେ ଦୃଢ଼ ସୈନିକ ହେବେ ବିଜେଡି ପାଇଁ?
ନିର୍ବାଚନ ହେଉଛି ସଂଗଠନର ଅଂଶ ବିଶେଷ। ତେଣୁ ସଂଗଠନ ଯେତେବେଳେ ମଜବୁତ ଥିବ, ନିର୍ବାଚନ ଯେତେବେଳେ ଆସିଲେ ବି ସମ୍ମୁଖୀନ ହୋଇପାରିବା। ତେଣୁ ସାଂଗଠନିକ ପ୍ରକ୍ରିୟା ନିରନ୍ତର ଚାଲିଥାଏ, ସଂଗଠନକୁ ଶକ୍ତିଶାଳୀ କରିବାର ଧାରା ସବୁବେଳେ ଅବ୍ୟାହତ ଥାଏ।
ଲକ୍ଷ୍ୟ ବା ଏକମାତ୍ର ସଂଗ୍ରାମ, ବର୍ତ୍ତମାନ ଦ୍ୱିତୀୟ ସଂଗ୍ରାମ ଆରମ୍ଭ ହୋଇଛି।
ଗୋଟିଏ ମଞ୍ଚ ତଳେ ହେଲେ ଏକାଠି ଯୁବ, ମହିଳା, ଦଳିତ, କୃଷକ, ଜନପ୍ରତିନିଧି। ବିଜେଡି ତାର ସାଂଗଠନିକ ଦକ୍ଷତା ବୃଦ୍ଧି କରିବା ସହିତ 2024ରେ ପୁଣି ଥରେ ବିଜେଡି କ୍ଷମତାକୁ ଫେରିବା ପାଇଁ ଏଭଳି କାର୍ଯ୍ୟକ୍ରମ ଆୟୋଜନର କରାଯିବାର ମୂଳ ଉଦ୍ଦେଶ୍ୟ ବୋଲି ମନ୍ତ୍ରୀ କହିଛନ୍ତି।
ଫିଲିଂଟାକୁ ବୃଦ୍ଧି ପାଇବା ସହିତ ଯେଉଁ ରାଜନୈତିକ ଭାବରେ ଏ 5 ବର୍ଷ ଭିତରେ ବା ବର୍ତ୍ତମାନ ଯେଉଁ ରାଜନୈତିକ ଡେଭଲପମେଣ୍ଟ ହେଉଛି ବିଭିନ୍ନ ସମୟରେ, ତାକୁ କାର୍ଯ୍ୟକର୍ତ୍ତାମାନଙ୍କୁ ଅବଗତ କରେଇକି ସଂଗଠନକୁ ମଜବୁତ କରାଇବା ଏବଂ ଆସନ୍ତା ପଞ୍ଚାୟତ ସମିତି ନିର୍ବାଚନ ଆସୁଛି, ଏନ୍ଏସି ନିର୍ବାଚନ ଆସୁଛି, ଚତୁର୍ଥ ଥର କେମିତି ପୁଣି ଶଙ୍ଖ ଚିହ୍ନ ଜିତିବ ଏବଂ ଷଷ୍ଠ ଥର ନବୀନ ବାବୁଙ୍କୁ ପୁଣି କେମିତି ମୁଖ୍ୟମନ୍ତ୍ରୀ କରାଯିବ, ସେଇଥିପାଇଁ ସମସ୍ତ ଏ 4 ବର୍ଷ ପାଇଁ ଯୋଜନା କାର୍ଯ୍ୟକ୍ରମ 2024 ମଧ୍ୟ ଯୋଜନା ରାଜ୍ୟ ସୂଚୀ ରହିଛି। ଆପଣ ସଂଗଠନ ସମ୍ପାଦକ ଦେଖିଲେ ଅରୁଣ ସାହୁ ଅଛନ୍ତି, ବୁଦ୍ଧିଜୀବୀ ସମ୍ମିଳନୀ ଅଛି, ସେଠି ପ୍ରତାପ ଦେବ ଆସୁଛନ୍ତି। ଆପଣଙ୍କର ମହିଳାମାନଙ୍କର କଥା ଅଛି, ମହିଳାମାନଙ୍କ ସଭାପତି ଆସୁଛନ୍ତି, ମହିଳା ଜନତା ଦଳର ସଭାନେତ୍ରୀ ସ୍ନେହାଙ୍ଗିନୀ ଚୁଡ଼ି ଆସୁଛନ୍ତି। ଯୁବକମାନଙ୍କର କାର୍ଯ୍ୟକ୍ରମ ଅଛି, ତାଙ୍କର ଯୁବ ସଭାପତି ବାପି ରାୟ ଠାରୁ ବ୍ୟୋମକେଶ ରାୟ ଠାରୁ ଆରମ୍ଭ କରିକିରି ଛାତ୍ର ସଭାପତି ଦେବୀରଞ୍ଜନ ତ୍ରିପାଠୀ ଆସୁଛନ୍ତି। ଆଉ କୋଚିଂରେ ସମୀରଞ୍ଜନ ପଟ୍ଟନାୟକ ଆସୁଛନ୍ତି। ସୋସିଆଲ ମିଡ଼ିଆ ପାଇଁ ସ୍ୱତନ୍ତ୍ର ଟ୍ରେନିଂ କ୍ୟାମ୍ପ ଅଛି। ତେଣୁ ମହିଳା, ଯୁବ, କୃଷକମାନଙ୍କ ପାଇଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅଛି। ତେଣୁ ସବୁ ବିଭାଗକୁ ସ୍ୱତନ୍ତ୍ର ଭାବରେ ପ୍ରସ୍ତୁତ କରାଯାଉଛି କାର୍ଯ୍ୟକ୍ରମକୁ ନେବା ପାଇଁ, ଆଗକୁ ନେବା ପାଇଁ ରାଜନୈତିକ ସାଂଗଠନିକ ଭାବେ ପ୍ରସ୍ତୁତ କରାଯାଉଛି।
ଏଇଟା ଗୋଟେ ନିଆରା କାର୍ଯ୍ୟକ୍ରମ ଏବଂ ବହୁତ ଏଟା ସହାୟକ ହେବ ଆମର ଦଳର ଆଭିମୁଖ୍ୟ, ଦଳର କାର୍ଯ୍ୟଧାରା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ।
କେମିତି ପାଳନ କରାଯିବ ଏବଂ ଲୋକ ଅଭିମୁଖୀ କାର୍ଯ୍ୟ କେମିତି ଆହୁରି ତ୍ୱରାନ୍ୱିତ କରାଯିବ, ଲୋକଙ୍କ ପାଖରେ କେମିତି ପହଞ୍ଚାଯିବ ଏବଂ ଦଳର ଯେଉଁ କାର୍ଯ୍ୟସୂଚୀ ଅଛି ତାକୁ କେମିତି ସୁଚାରିତ ଭାବେ ତଳେ ପହଞ୍ଚାଯିବ, ଏ ପ୍ରଶିକ୍ଷଣ ଶିବିରର ମୂଳ ଲକ୍ଷ୍ୟ। ଆଜି ଆରମ୍ଭ ହୋଇଛି, କାଲି ଶେଷ ହେବ ଏବଂ ସମସ୍ତ ଯେଉଁମାନେ ସାଙ୍ଗଠନିକ ମୁଖ୍ୟ ସବୁ ଅଛନ୍ତି, ଯେ ହଜାର ଯେଉଁମାନଙ୍କର ବିଜୁ ଯୁବ ଜନତା, ଛାତ୍ର ଜନତା, ସେମାନେ ସମସ୍ତେ ଆସିବେ, ସେମାନେ ତାଙ୍କର ଆଭିମୁଖ୍ୟ ଦେବେ।
ଆଜି ପୁଣି ଆପଣ ଉଠେଇଲେ ପିଏମ୍ ଇସ୍ୟୁଟା ଯୋଉ ଉଠେଇଲେ, କ'ଣ କହିବେ ସାର୍?
ମୁଁ ତ ଆପଣଙ୍କୁ କହିଲି ନା, ଆପଣଙ୍କୁ ବହୁତ ଭଲକି ଶୁଣିଥିବେ ଯେ କାହାର କିଏ କାହାକୁ ଦେଉଛି।
ଡିଜିଟାଲକୁ କେତେ ଗୁରୁତ୍ୱ ଦିଆଯିବ ଆପଣଙ୍କ ବିଜେଡ଼ିର? ଯେହେତୁ ବିଜେଡି ଡିଜିଟାଲକୁ ବେଶୀ ଗୁରୁତ୍ୱ ଦେଉଛି, ବିଜେଡି କେତେ ଗୁରୁତ୍ୱ ଦେବ ଡିଜିଟାଲ?
ନାଇଁ, ଆମର ସବୁବେଳେ ଗୁରୁତ୍ୱ ଦିଆ ଚାଲିଛି, ଏଟା ଆହୁରି ତ୍ୱରାନ୍ୱିତ କରାଯିବ।
ପ୍ରଶିକ୍ଷଣ ସାରା ଜିଲ୍ଲାରେ ବା ସାରା ରାଜ୍ୟରେ ଏଭଳି ପ୍ରଶିକ୍ଷଣ ଆୟୋଜନ କରିବ ବିଜୁ ଜନତା?
ଏଟା ଅଲରେଡ଼ି ଚାଲିଛି, ଏଇଟା ଗୋଟେ ନିଆରା କରାହେଇଛି, ଏଇଟା ନିଶ୍ଚିତ ଭାବରେ ଆଉ ବିଭିନ୍ନ ଜାଗାରେ ରେପ୍ଲିକେଟ୍ କରାଯିବ।
ନିମାପଡ଼ାରୁ କୈଳାସ ଚନ୍ଦ୍ର ପାତ୍ରଙ୍କ ରିପୋର୍ଟ, ସତ୍ୟ ସନ୍ଧାନ।